ଉମରକୋଟ ବ୍ଲକ ଭଣ୍ଡାରିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପୂଜାରିଗୁଡ଼ା ଗ୍ରାମରୁ କୁର୍ଚି କୋନା ଗ୍ରାମ ଦେଇ ପୋଡ଼ାଗଡ଼ ଗ୍ରାମକୁ ଥିବା ରାସ୍ତା ଅବସ୍ଥା ଶୋଚନୀୟ। ଉମରକୋଟ ବ୍ଲକ ଭଣ୍ଡାରିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପୂଜାରିଗୁଡ଼ା ଗ୍ରାମରୁ କୁର୍ଚି କୋନା ଗ୍ରାମ ଦେଇ ପୋଡ଼ାଗଡ଼ ଗ୍ରାମକୁ ଥିବା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଣୁ କୁର୍ଚି କୋନା ଗ୍ରାମରେ ବସବାସ କରୁଥିବା ଜନସାଧାରଣ ଅନେକ ସମସ୍ୟାରେ ଜୀବନ ବିତାଉଛନ୍ତି। ଏଣୁ ଗ୍ରାମବାସୀଙ୍କ କହିବା କଥା, ଆମେ ବିଜେପିକୁ ଭୋଟ ଦେଲୁ, କିନ୍ତୁ ଆମ ଦୁଃଖ ବୁଝିବେ ବୋଲି। କିନ୍ତୁ ନୂତନ ଭାବରେ ନିର୍ବାଚିତ ବିଧାୟକ ଗୋଟିଏ ଦିନ ବି ଆମ ଅଞ୍ଚଳକୁ ଦେଖି ଆସିନାହାନ୍ତି। ଆମର କାଦୁଅ ପଙ୍କରେ ଦିନ ବିତୁଛି। ରାସ୍ତାର ସାଧାରଣ ଲୋକ ଚାଲିବା ପାଇଁ କେତେ ଅସୁବିଧା ହେଉଥିବ, ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ରୋଗୀ ପାଇଁ ଖଟିଆ ଛଡ଼ା ଆଉ କିଛି ନାହିଁ। 108 ଆମ୍ବୁଲାନ୍ସ ଯିବା କେତେ କଷ୍ଟ, ଆପଣମାନେ ଜାଣିପାରୁଥିବେ। ଏଣୁ ଆମେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ତୁରନ୍ତ ଉକ୍ତ ରାସ୍ତାର ଉନ୍ନତି କରାଯାଉ ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।